ବାପା, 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 ବାପା।
ସାଇ, ୟାର ଦେହ ତ ବିଗିଡ଼ି ଯାଉଛି। ଆପଣ ୟାକୁ ବିଭୂତି ଦେଇ ଦିଅନ୍ତୁ। ମୋର ବିଶ୍ୱାସ ଅଛି, ତାକୁ ସେବନ କଲେ ଇଏ ଭଲ ହେଇଯିବ।
ବାପା, ବାପା।
ମୁଁ ତୁମକୁ ଏ ବିଭୂତି ଦେଉଛି ସତ, କିନ୍ତୁ ବୋଧହୁଏ ଏଇଟା ଭୋଳାର ରୋଗ ପାଇଁ ଔଷଧ ନୁହେଁ।
ଏମିତି କେମିତି ସାଇ? ଆପଣଙ୍କ ବିଭୂତିରେ ତ ବଡ଼ରୁ ବଡ଼ ରୋଗ ଭଲ ହେଇଯାଇଛି।
ଶାରୀରିକ ରୋଗୀ, କିନ୍ତୁ କିଛି ମାନସିକ ରୋଗୀ ବି ଥାନ୍ତି।
ବାପା।
ରୋଗଟା ଭୋଳାର ମସ୍ତିଷ୍କରେ ହୋଇଛି। ବିଭୂତି ଦ୍ୱାରା ତାର ଚିକିତ୍ସା ହେଉଛି ଅସ୍ଥାୟୀ। ଏହା ଶରୀରର ତାପଶକ୍ତିକୁ ଓହ୍ଲେଇ ଦେବ, କିନ୍ତୁ ଯୋଉ ରୋଗ ମସ୍ତିଷ୍କରେ ହେଇଛି ତାର କ'ଣ କରାଯିବ? ତାହା ଯେପର୍ଯ୍ୟନ୍ତ ରହିବ, ସ୍ୱାସ୍ଥ୍ୟ ତ ଖରାପ ହେବାରେ ଲାଗିବ।
ଇଏ ଆପଣ କ'ଣ କହୁଛନ୍ତି ସାଇ? ତା ମାନେ ମୋ ଭୋଳା ଭଲ ହେଇପାରିବନି?
ହବ, ନିଶ୍ଚିତ ହେବ। କିନ୍ତୁ କିଛି ରୋଗ ଔଷଧରୁ ନୁହେଁ, ସମ୍ପର୍କର ଉଷ୍ମତାରେ ଭଲ ହୋଇଥାଏ। ଏଇଟା ସେମିତି ଗୋଟେ ରୋଗ। ଯେତେବେଳେ ୟାକୁ ସେଇ ଉଷ୍ମତା ମିଳିଯିବ, ଇଏ ଭଲ ହେଇଯିବ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।